ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି, ତା ସହିତ ସମସ୍ତ ତଥ୍ୟ ମଧ୍ୟ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକା ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରି ସେଠି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 21 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who has been appointed as the Chief Executive Officer, CEO of Nextra Data by Bharti Airtel in August 2019? August 2019ରେ Bharti Airtel ଦ୍ୱାରା ନେକ୍ସଟ୍ରା ଡାଟାର କାହାକୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Rajesh Tapadia. Telecom operator Bharti Airtel Rajesh ତାପଡ଼ିଆଙ୍କୁ ତାଙ୍କର ଡାଟା ସେଣ୍ଟର ଏବଂ କ୍ଲାଉଡ୍ ବ୍ୟବସାୟ ନେକ୍ସଟ୍ରା ଡାଟାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କଲା। ନେକ୍ସଟ୍ରା ଡାଟାରେ ସାମିଲ ହେବା ପୂର୍ବରୁ ମିଷ୍ଟର ତାପାଡ଼ିଆ ନେଟ୍ ମ୍ୟାଜିକ୍ ସଲ୍ୟୁସନ୍ସର ବୋର୍ଡରେ ମୁଖ୍ୟ ସେବା ଅଧିକାରୀ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରୁଥିଲେ, ଯେଉଁଠାରେ ସେ ବହୁତ ଗୁଡ଼ିଏ ସହରର ଡାଟା ସେଣ୍ଟର ସଞ୍ଚାଳନର ପ୍ରବନ୍ଧନ କରୁଥିଲେ। ଭାରତୀ ଏୟାରଟେଲର MD and CEO, Managing Director and Chief Executive Officer ଅଛନ୍ତି ଗୋପାଲ ମିତ୍ତଲ, ଯିଏକି ଭାରତ ଏବଂ ଦକ୍ଷିଣ ଏସିଆ ପାଇଁ, ଭାରତ ଏବଂ ଦକ୍ଷିଣ ଏସିଆ କ୍ଷେତ୍ରରେ ଭାରତୀ ଏୟାରଟେଲର ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଗୋପାଲ ମିତ୍ତଲ। ଦ୍ୱିତୀୟ question, recently Mohammad Zahoor Hashmi passed away. He was a an dash. ନିକଟରେ ମହମ୍ମଦ ଜହୁର ହାସମିଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, music composer. Mohammad Zahoor Hashmi, ଯାହାକୁ ଖୟାମ ନାମରେ ମଧ୍ୟ ଜଣାଯାଇଥାଏ, ସେ ଉମରାଓ ଜାନ୍ ଏବଂ କଭି କଭି ଭଳି କ୍ଲାସିକ୍ ଫିଲ୍ମଗୁଡ଼ିକରେ ତାଙ୍କର ସଙ୍ଗୀତ ପାଇଁ ଜଣାଯାଇଥିଲେ। ସଙ୍ଗୀତକାର ଖାୟାମଙ୍କର ଅନେକ ଗୁଡ଼ିଏ ଉଲ୍ଲେଖନୀୟ କୃତିମାନଙ୍କ ମଧ୍ୟରୁ ତ୍ରିଶୂଳ, ନୁରି ଏବଂ ସୋଲା ଏବଂ ସବନମ ଭଳି ଫିଲ୍ମଗୁଡ଼ିକ ସାମିଲ ଅଟେ। ଖାୟାମ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପ୍ରାପ୍ତକର୍ତ୍ତା ଅଟନ୍ତି। 3 number question, recently Akhilesh Singh passed away. He was called the Robin Hood of dash. ନିକଟରେ ଅଖିଳେଶ ସିଂଙ୍କର ମୃତ୍ୟୁ ହୋଇଗଲା, ସେ ନିମ୍ନଲିଖିତ ଜାଗା ମଧ୍ୟରୁ କେଉଁ ଜାଗାର ରବିନହୁଡ୍ ରୂପରେ ଜଣାଯାଇଥିଲେ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାୟବରେଲି। ପାଞ୍ଚ ଥରର ବିଧାୟକ ଏବଂ ରାୟବରେଲିର ରବିନହୁଡ୍ ରୂପରେ ପରିଚିତ ଅଖିଳେଶ ସିଂଙ୍କର ମୃତ୍ୟୁ ହୋଇଗଲା। A local strongman who had the image of Robin Hood, Akhilesh Singh was known for his bold statement. ଗୋଟେ ଲୋକାଲ ଷ୍ଟ୍ରଙ୍ଗମ୍ୟାନ୍ ଅଟନ୍ତି, ତା ସହିତ ତାଙ୍କର ଇମେଜ୍ ଅଛି ରବିନହୁଡ୍ ଭାବରେ। ସେ ତାଙ୍କର ବୋଲ୍ଡ ଷ୍ଟେଟମେଣ୍ଟ ପାଇଁ ଜଣାଯାଇଥାନ୍ତି। ସେ ରାୟବରେଲି ସଦର ସିଟ୍ରୁ କଂଗ୍ରେସର ଟିକେଟରେ ଗୋଟେ ଥର, ପିସ୍ ପାର୍ଟି ତରଫରୁ ଟିକେଟରେ ଗୋଟେ ଥର ଏବଂ ନିର୍ଦ୍ଦଳୀୟ ରହିକି ବହୁତ ଥର ନିର୍ବାଚନ ଜିତିଛନ୍ତି। 4 number question, who has been appointed as the new CEO of Vodafone Idea in August 2019? August 2019ରେ Vodafone ଆଇଡ଼ିଆର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, Ravinder Takkar. Vodafone Idea Ravinder ଟକ୍କରଙ୍କୁ ତାଙ୍କର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ରୂପରେ ନିଯୁକ୍ତ କଲେ। ଏହି ନିଷ୍ପତ୍ତିଟି ଏଥିପାଇଁ ନିଆଗଲା, ଆଗରୁ ଯିଏ ଭୋଡାଫୋନ୍ ଆଇଡ଼ିଆର ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବାଲେଶ ଶର୍ମା, ସେ ତାଙ୍କର ପଦବୀରୁ କୌଣସି ପର୍ସନାଲ କାରଣରୁ ଇସ୍ତଫା ଦେଇଦେଲେ। ସେଥିପାଇଁ ତାଙ୍କ ଜାଗାରେ ନୂଆ CEO ରୂପରେ ନିଯୁକ୍ତ କରାଗଲା ରବୀନ୍ଦ୍ର ଟକ୍କରଙ୍କୁ ଭୋଡାଫୋନ୍ ଆଇଡ଼ିଆ ଦ୍ୱାରା। ବାଲେଶ ଶର୍ମା 2018 ଦୁଇଟି ଟେଲିକମ୍ କମ୍ପାନୀର ମିଶ୍ରଣ ହେବା ପରେ ଭୋଡାଫୋନ୍ ଆଇଡ଼ିଆର CEO ରୂପରେ କାର୍ଯ୍ୟ କରୁଥିଲେ। 5 number question, recently Ashley Cole announced his retirement. He is related to which sport? ନିକଟରେ ଆସଲେ କୋଲ୍ ତାଙ୍କର ସେବାନିବୃତ୍ତ ବା ଅବସର ନେବାର ଘୋଷଣା କଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫୁଟବଲ। ପୂର୍ବ ଚେଲସିଆ, ଆର୍ସେନାଲ ଏବଂ ଇଂଲଣ୍ଡର ଫୁଟବଲ ଖେଳାଳି ଆସଲେ କୋଲ୍ ଫୁଟବଲରୁ ତାଙ୍କର ଅବସର ନେବାର ଘୋଷଣା କଲେ। ସେ ତିନୋଟି ପ୍ରିମିୟର ଲିଗ୍ ଟାଇଟଲ୍ ଏବଂ ସାତୋଟି FA cup ଜିତିଛନ୍ତି। ସେ ଚେଲସିଆରେ ଏକ ଥର ପାଇଁ ଚାମ୍ପିୟନ୍ସ ଲିଗ୍ ଏବଂ UEFA cup ମଧ୍ୟ ଜିତିଛନ୍ତି। 6 number question, the Chief Minister of which state launch the School Pakka Dabba, Make Education Better scheme in August 2019? August 2019ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍କୁଲ ପକ୍କା ଡବା, ଶିକ୍ଷାକୁ ବେଟର କରିବା ପାଇଁ ଯୋଜନା ଆରମ୍ଭ କଲେ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମଣିପୁର। ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସରକାରୀ ସ୍କୁଲରେ ବୁନିୟାଦୀ ଢାଞ୍ଚା ଯେଉଁ ରହିଛି, ଇନଫ୍ରାଷ୍ଟ୍ରକ୍ଚର, ତାକୁ ସୁଧାର କରିବା ପାଇଁ ସ୍କୁଲ ପକ୍କା ଡବା, ଶିକ୍ଷାକୁ ବେଟର କରିବା ପାଇଁ ଯୋଜନା ଆରମ୍ଭ କଲେ। The objective of the scheme is to ensure better infrastructure, quality education and overall improvement of government schools to make them model school.
ମାନେ ଗୋଟେ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ବେଟର ଇନଫ୍ରାଷ୍ଟ୍ରକ୍ଚର କରାଯିବ, ତା ସହିତ କ୍ୱାଲିଟି ଏଡୁକେସନ୍ ଦିଆଯିବ ଏବଂ ଓଭରଅଲ୍ ଇମ୍ପ୍ରୁଭମେଣ୍ଟ କରାଯିବ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ସ୍କୁଲଗୁଡ଼ିକୁ ମଡେଲ ସ୍କୁଲରେ ରୂପାନ୍ତରଣ କରାଯାଇପାରିବ। ଶିକ୍ଷକମାନଙ୍କ ନିୟମିତ ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ସ୍କୁଲଗୁଡ଼ିକରେ ବାୟୋମେଟ୍ରିକ୍ ଉପକରଣ ମଧ୍ୟ ଲଗାଯିବ। ଇମ୍ଫାଲ ମଣିପୁରର ରାଜଧାନୀ ଅଟେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମଣିପୁରର ଏନ୍ ବୀରେନ ସିଂ, ଯିଏକି ଏହି ସ୍କିମ୍ଟିକୁ ଲଞ୍ଚ କଲେ। ବର୍ତ୍ତମାନ ମଣିପୁରର ଗଭର୍ଣ୍ଣର ଅଛନ୍ତି ପଦ୍ମନାଭ ଆଚାର୍ଯ୍ୟ। 7 number question, the Home Ministry order that all personnel working in the Central Armed Police Forces, CAPF, will now retire at a uniform age of dash years. August 2019ରେ ଗୃହ ମନ୍ତ୍ରାଳୟ ଆଦେଶ ଦେଲେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳରେ କାମ କରୁଥିବା ସମସ୍ତ କର୍ମୀ ଏବେ କେତେ ବର୍ଷ ବୟସରେ ଏକ ସମାନ ବୟସରେ ସେବାନିବୃତ୍ତ ହେବେ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 60। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳରେ କାମ କରୁଥିବା ସମସ୍ତ କର୍ମୀ ଏବେ 60 ବର୍ଷ ବୟସ, ମାନେ ସମାନ ବୟସରେ ସମସ୍ତେ ସେବାନିବୃତ୍ତ ହେବେ। ଯେଉଁ ଆଗରୁ ଥିଲା 57 ବର୍ଷରେ ସେମାନେ ସେବାନିବୃତ୍ତ ହେଉଥିଲେ, ବର୍ତ୍ତମାନ 60 ବର୍ଷରେ ସେମାନେ ସେବାନିବୃତ୍ତ ହେବେ ଏବଂ ସମସ୍ତଙ୍କ ପାଇଁ ସମାନ ରହିଲା ଏଇଟା। ଏହି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳମାନଙ୍କୁ ସୀମା ସୁରକ୍ଷା, ଆତଙ୍କବାଦ ଏବଂ ନକ୍ସଲ ବିରୋଧୀ ଅଭିଯାନ ସହିତ ବିଭିନ୍ନ ଆନ୍ତରିକ ସୁରକ୍ଷା କାର୍ଯ୍ୟଗୁଡ଼ିକରେ ତାଙ୍କୁ ସମଗ୍ର ଦେଶରେ ନିୟୋଜିତ କରାଯାଇଥାଏ। ବର୍ତ୍ତମାନ କେନ୍ଦ୍ରରେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା। Question number 8. Who was appointed as the head coach of the Tamil Nadu State Senior Cricket Team in August 2019? August 2019ରେ ତାମିଲନାଡୁ ରାଜ୍ୟର ବରିଷ୍ଠ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡି ବାସୁ। ତାମିଲନାଡୁ ଏବଂ ଦକ୍ଷିଣ କ୍ଷେତ୍ରର ପୂର୍ବ ଅଲରାଉଣ୍ଡର ଡି ବାସୁଙ୍କୁ ରାଜ୍ୟର ବରିଷ୍ଠ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରୂପରେ ନିଯୁକ୍ତ କରାଗଲା। ବାସୁ ସିଜନ୍ 2019ରୁ 20 ପାଇଁ ମୁଖ୍ୟ କୋଚ୍ ରହିବେ, ଯେବେକି ତାମିଲନାଡୁର ପୂର୍ବ ବ୍ୟାଟ୍ସମ୍ୟାନ୍ ଆର୍ ପ୍ରସନ୍ନା ସହାୟକ କୋଚ୍, ମାନେ ଆସିଷ୍ଟାଣ୍ଟ କୋଚ୍ ରହିବେ। ଏ ସହିତ ବାସୁ, ଡି ବାସୁ ନ୍ୟାସନାଲ୍ କ୍ରିକେଟ ଏକାଡେମୀ ତାର ମଧ୍ୟ କୋଚ୍ ରୂପରେ ଆଗରୁ ସାମିଲ ଥିଲେ। ତାମିଲନାଡୁର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡି କେ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନିର ସେଲଭମ। Question number 9. Who will become the third cricketer from Delhi to have a stand named at the Feroz Shah Kotla Stadium after him, following Bishan Singh Bedi and Mohinder Amarnath? Bishan Singh Bedi ଏବଂ ମହିନ୍ଦର ଅମରନାଥଙ୍କ ପରେ ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ତାଙ୍କର ନାମର ଷ୍ଟାଣ୍ଡ ରଖିବା ବାଲା ଦିଲ୍ଲୀର ତୃତୀୟ କ୍ରିକେଟର କିଏ ହେଲେ? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିରାଟ କୋହଲି। 12 ସେପ୍ଟେମ୍ବର 2019କୁ ଦିଲ୍ଲୀ ତଥା ଜିଲ୍ଲା କ୍ରିକେଟ ସଂଘ ଦ୍ୱାରା ସର୍ବଶ୍ରେଷ୍ଠ ବୟସ ବର୍ଗର କ୍ରିକେଟରମାନଙ୍କୁ ମାନ୍ୟତା ଦିଆଯିବ ଏବଂ ତାଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଯେଉଁ କ୍ରିକେଟରମାନଙ୍କ ନାମର ଆଗରୁ ଷ୍ଟାଣ୍ଡ ଅଛି, ସେମାନେ ହେଉଛନ୍ତି ମହିନ୍ଦର ଅମରନାଥ ଏବଂ ବିଶନ ସିଂ ବେଦୀ। ଏହାପରେ ତୃତୀୟ ଖେଳାଳି ଭାବରେ ବିରାଟ କୋହଲିଙ୍କ ନାମକୁ ବା ବିରାଟ କୋହଲିଙ୍କ ନାମରେ ଗୋଟିଏ ଷ୍ଟାଣ୍ଡ କରାଯିବ ଫିରୋଜ ଶାହ କୋଟଲା ଷ୍ଟାଡିୟମରେ। 12 ସେପ୍ଟେମ୍ବର ବେଳକୁ ତାଙ୍କର ଅନ୍ତରାଷ୍ଟ୍ରୀୟ କ୍ରିକେଟର ପଦାର୍ପଣ ହେବାର 11 ବର୍ଷ ହେଇଯିବ। Question number 10. How many medals were clinched by India at the World Junior Track Championship on Frankfurt in August 2019? August 2019ରେ ଫ୍ରାଙ୍କଫର୍ଟରେ ବିଶ୍ୱ ଜୁନିୟର ଟ୍ରାକ୍ ଚାମ୍ପିଅନସିପ୍ରେ ଭାରତ କେତୋଟି ପଦକ ପ୍ରାପ୍ତ କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତିନୋଟି। Question number 11. When is World Humanitarian Day observed? ବିଶ୍ୱ ମାନବତାବାଦୀ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 19 ଅଗଷ୍ଟ। ବିଶ୍ୱ ମାନବତାବାଦୀ ଦିବସ 19 ଅଗଷ୍ଟକୁ ସମଗ୍ର ଦୁନିଆରେ ପାଳନ କରାଯାଇଥାଏ, ଯାହାଦ୍ୱାରା ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ ଯେଉଁମାନେ ମାନବତାବାଦୀ ସେବାଗୁଡ଼ିକ ପାଇଁ ତାଙ୍କ ଜୀବନକୁ କଷ୍ଟରେ ପକାଇଛନ୍ତି ଏବଂ ଦୁନିଆରେ ଯେତେ ସବୁ କ୍ରାଇସିସ୍ରେ ଲୋକମାନେ ପୀଡ଼ିତ ଅଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏହି ଦିନକୁ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 19 ଅଗଷ୍ଟ 2003କୁ ବାଗଦାଦ, ଇରାକରେ ସଂଯୁକ୍ତ ରାଷ୍ଟ୍ର ମୁଖ୍ୟାଳୟ ଉପରେ ବମିଂ ହେଇଥିଲା, ତାପରେ ନାମିତ କରାଯାଇଅଛି। ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ 2019ର ଅଭିଯାନର ନାମ ହେଉଛି Women Humanitarians, #WomenHumanitarians। Question number 12. Which state will host the World Youth Chess Championship 2019? ବିଶ୍ୱ ଯୁବ ସତରଞ୍ଜ ଚାମ୍ପିଅନସିପ୍ 2019ର ଆୟୋଜନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମହାରାଷ୍ଟ୍ର। ପ୍ରଥମ ଥର ପାଇଁ ଭାରତୀୟ ବିଶ୍ୱ ଯୁବ ସତରଞ୍ଜ ଚାମ୍ପିଅନସିପ୍ 2019ର ଆୟୋଜନ କରୁଅଛି। ଅଖିଳ ଭାରତୀୟ ସତରଞ୍ଜ ସଂଘ ଏଆଇସିଏଫ୍ ଦେଶରେ ବିଶ୍ୱ ଯୁବ ଏବଂ ଜୁନିୟର ସତରଞ୍ଜ ଚାମ୍ପିଅନସିପ୍ 2019ର ଆୟୋଜନ କରିବା ପାଇଁ ଯେଉଁ ବିଡ୍ କଣ୍ଡକ୍ଟ କରିଥିଲା, ସେଥିରେ ସେ ଜିତିଥିଲା। ଚାମ୍ପିଅନସିପ୍ 1ରୁ 13 ଅକ୍ଟୋବର 2019ରେ ମୁମ୍ବାଇ, ମହାରାଷ୍ଟ୍ରରେ ଆୟୋଜିତ କରାଯିବ। The championship aims to produce many young stars and aspire to take part in such world events. ଏ ଚାମ୍ପିଅନସିପ୍ର ଉଦ୍ଦେଶ୍ୟ ହେଉଛି ବହୁତ ଗୁଡ଼ିଏ ୟଙ୍ଗଷ୍ଟରମାନଙ୍କୁ ସାମ୍ନାକୁ ଆଣିବା ଏବଂ ତାଙ୍କୁ ଏଇଭଳି ବିଶ୍ୱ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରୋତ୍ସାହିତ କରିବା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, Indian hockey team have won how many gold medals in the Olympic Games? Olympic ଗେମ୍ସରେ କେତୋଟି ଗୋଲ୍ଡ ମେଡାଲ ଭାରତୀୟ ହକି ଟିମ୍ ଜିତିଛି? ତ ସଠିକ୍ ଆନ୍ସର ହେଉଛି ଆଠଟି। ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି। ଭାରତୀୟ ହକି ଟିମ୍ ଆଠଟି ଗୋଲ୍ଡ ମେଡାଲ, ଗୋଟିଏ ସିଲଭର ଏବଂ ଦୁଇଟି ବ୍ରୋଞ୍ଜ ମେଡାଲ ଜିତିଛି ଏପର୍ଯ୍ୟନ୍ତ ହେଲାଣି ଅଲିମ୍ପିକ୍ସରେ।
ଏବଂ ଭାରତୀୟ ହକି ଟିମ୍ର ଯେଉଁ ଯୁଗ ରହିଛି, ଅଧ୍ୟାୟ ରହିଛି, ତାକୁ 1928ରୁ 1956 ମଧ୍ୟରେ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଇଥାଏ। ଏଇଟା ମଧ୍ୟ ଭଲସେ ମନେ ରଖିଥାନ୍ତୁ। ଆଜି ପାଇଁ question for you, Mo Sarkar initiative was launched by which state? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ସରକାର ଇନିସିଏଟିଭ୍, ମୋ ସରକାର ପହଲର ଆରମ୍ଭ କରାଯାଇଅଛି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 21 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏବଂ ଡେଲି ବେସିସ୍ରେ ଯଦି ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଥିଲେ, ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, କିନ୍ତୁ ସେ ଲିଙ୍କ୍ କ୍ଲିକ୍ କରି ପ୍ରାୟତଃ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରରେ ପ୍ରଥମେ ଇନଷ୍ଟଲ୍ କରିନେବେ ଟେଲିଗ୍ରାମ। ସେଠି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍। ସେଠି ଆପଣ ଜଏନ୍ କରିପାରିବେ PDF ଗୁଡ଼ିକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ PDF download କରିବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.